ମାଛର ଟେଷ୍ଟ ତ ପୁରା ଅଲଗା ହବ, କାରଣ ସେଇ ଯେଉଁ ଟେଷ୍ଟଟା ଆସେ, ଯେଉଁ ଡିଫରେଣ୍ଟ ଟେଷ୍ଟଟା, ଟିକେ ସ୍ଲାଇଟଲି ସ୍ପାଇସି ଥିବ, ଟିକେ ସ୍ପାଇସି ମାନେ ଚଟପଟା ଟାଇପ୍ର ଲାଗୁଥିବ। ସ୍ପେଶାଲ ସ୍ପେଶାଲ ଡିସେସ୍ ଗୁଡ଼ା ଆସି ଆମ ପାଖରେ ପହଞ୍ଚି ଯାଇଛି। ତ ଖାଇବା ଜିନିଷ ବି ଆସିକି ପହଞ୍ଚି ଯାଇଛି, ଆଉ ଜଣେ ସ୍ପେଶାଲ ଲୋକ ବି ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଝଗଡ଼ା ହେଇଥିଲା ବା।
ତୁ ପା ମୋ ପେମେଣ୍ଟ ଦଉନୁ, ମୁଁ କାଇଁ ଆସିବି?
ବୋବାଲ ଲାଗିବ ଖାଇବାକୁ।
ଏ ମାଛଟା ଦେଖିକି ମୋର ଗୋଟେ କଥା ମନେ ପଡ଼ିଲାଣି।
କ'ଣ? ଆରେ ଆରେ, ପୋଡ଼ା, ବାସ୍ ବାସ୍।
ମାଛ ଗୋଟା ମାଛ ପୋଡ଼ା।
ଲକଡାଉନ ଟାଇମ୍ର ପ୍ରଥମ ହୋମ୍ କୁକିଂ ଭିଡ଼ିଓ।
ସେଇ ମାଛଟା ବି ଏଇ ସାଇଜର ଥିଲା ପାଖାପାଖି।
ଖୁରାଣ୍ଟି ମାଛ ଥିଲା ଏଇଟା ବୋଧେ।
ନାଇଁ, ଖୁରାଣ୍ଟି ନାଇଁ, ସେଟା ଥିଲା ଆମର ମାନିଲା।
ମାନିଲା। ମାନିଲା, ମାନିଲା।
ହଁ, ମାନିଲା।
କହୁ ନାହିଁ, ମାନିଲା।
ମାନିଲା।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଛୁ B3 ରେଷ୍ଟୁରାଣ୍ଟରେ, ପୁଣି B3 ରେଷ୍ଟୁରାଣ୍ଟର ନୂଆ ରୂପରେ। ତ ରାକେଶ ଭାଇ ଆମ ପାଖରେ ଅଛନ୍ତି। ନମସ୍କାର ରାକେଶ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ବହୁତ ଦିନ ପରେ ଦେଖା ହେଲା।
ନିଶ୍ଚିତ।
ମାନେ ଲାଷ୍ଟ ଭିଡ଼ିଓ ଯୋଉ ହେଇଥିଲା, ଗୋଟେ ଡାବ୍ ପ୍ରନ୍ ହେଇଥିଲା, ମାନେ ଏତେ ଫେମସ୍ ହେଇଗଲା ଯେ ଲୋକମାନେ ଫୋନ୍ କରି କରି ପୁରା ହାଲିଆ କରିଦେଲେ ଡାବ୍ ପ୍ରନ୍ କର ବୋଲି।
ଆଜିକି ମାନେ I think 8 ମାସ ବର୍ଷେ ହେଇଯିବ ସେ ଭିଡ଼ିଓ।
ଆଜ୍ଞା, ଆଜ୍ଞା,
ଏବେ ବି କଷ୍ଟମର ସେଇ ଜିନିଷଟା ଡାବ୍ ପ୍ରନ୍, ସେଇ ହୋଲ୍ ବାର୍ଡ, ଏବେ ବି ସେଇଟା ଡିମାଣ୍ଡ ଅଛି।
ଯାହା ହଉ, ଲୋକମାନଙ୍କର ଭଲ ପାଇବା ସେତିକି ରହିଛି ବୋଲି। ଆଉ ଗୋଟେ ଜିନିଷ ଦେଖି ଖୁସି ଲାଗିଲା, ଇଣ୍ଟେରିୟର ପୁରା ଚେଞ୍ଜ।
ହଁ, ଇଣ୍ଟେରିୟର ବି ଚେଞ୍ଜ ହେଇଛି। ଯାହା ବି ହେଲେ ନୂଆକୁ ଦିନକୁ ଦିନ ଯେମିତି ଆମର ଚେଞ୍ଜେସ୍ ହେଉଛି, ସେଇ ହିସାବରେ ମାର୍କେଟ ହିସାବରେ ଆମକୁ ବି ଚେଞ୍ଜେସ୍ ହେବାକୁ ପଡୁଛି।
ନିହାତି ଭାବରେ ଅପଡେଟ୍ ହେଇକି ରହିବାକୁ ପଡ଼ିବ।
ଆମେ କିଛି ବି ଇଣ୍ଟେରିୟର ଚେଞ୍ଜ କରିଛୁ, କିଛି ବି ମେନୁ ବି ଚେଞ୍ଜ କରିଛୁ।
ମେନୁ ବି ଚେଞ୍ଜ ହେଇଛି।
ଯୋଉଟା କି ମୁଁ ଆପଣଙ୍କୁ ଦେବି ଧୀରେ ଧୀରେ, ସେକେଣ୍ଡ ପାର୍ଟରେ ଆମେ ଦେଖେଇବି ମେନୁ କରିବା।
ଧୀରେ ଧୀରେ ସବୁ ସିକ୍ରେଟ ବାହାରିବ ଆଉ।
ଚାଲ ଯିବା କିଚେନ ଦେଖିବା। ଆମ ରେଷ୍ଟୁରାଣ୍ଟ ବି ଟିକେ ଦେଖିଦିଅନ୍ତୁ।
ନିହାତି ଭାବରେ, ମାନେ ବହୁତ ସୁନ୍ଦର ଲାଗୁଛି।
ଯୋଉମାନେ ବି ଅଛନ୍ତି।
ଆମ୍ବିଏନ୍ସଟା ବହୁତ ସୁନ୍ଦର ଲାଗୁଛି।
ଲୋକେସନ ଯଦି ଆମେ ଜାଗମରା ପଟୁ ଆସୁଛେ, ତାହେଲେ ଜାଗମରାରୁ ହାଫ୍ କିଲୋମିଟର, 1 କିଲୋମିଟର ସେ ରାଇଟ୍ ସାଇଡ୍ରେ ପଡ଼ିବ।
ନ୍ୟୁ ରୋଡରେ।
ନ୍ୟୁ ରୋଡରେ ଅପୋଜିଟ୍ରେ SS ଦ ମାର୍ଟ ଗୋଟେ ଗ୍ରୋସରୀ ସପ୍ ଅଛି।
SS Frozen Mart ଯୋଉ ଅଛି।
ହଁ, ତାର ଅପୋଜିଟ୍ରେ ଅଛି। ସାଇଡ୍ରେ ଅଛି ଆପଣଙ୍କର ଯୋଉ ଆମର ଅଛି ମଣ୍ଡପ, ପବିତ୍ର ମଣ୍ଡପ ଗୋଟେ ଅଛି, ତାର ଜଷ୍ଟ ସାଇଡ୍ରେ।
ତ ଯେମିତି ଭାଇ କହିଥିଲେ ଆଜ୍ଞା, ଯେମିତି ଭାଇ କହିଦେଲେ ପ୍ରପର ଲୋକେସନଟା, ଆମେ ବି ଡେସ୍କ୍ରିପସନ ବକ୍ସରେ ପ୍ରପର ଗୁଗଲ ମ୍ୟାପ୍ର ଲିଙ୍କଟା ବି ପ୍ରୋଭାଇଡ଼ କରିଦେବୁ।
First floor.
ତାପରେ ବି ଆପଣମାନଙ୍କ ବହୁତ ସାରା କମେଣ୍ଟସ୍ ଆସିଥିଲା କି ଭାଇ ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟକୁ ନେଇଯାଆନ୍ତୁ କି ଫ୍ୟାମିଲି ଫ୍ରେଣ୍ଡଲି ହେଇଥିବ, ତା ବାଦେ ସାଙ୍ଗମାନଙ୍କ ସହ ହ୍ୟାଙ୍ଗ ଆଉଟ୍ କରିବାକୁ ହେଲା କି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ହେଲା କ୍ଲୋଜ୍ ୱାନ୍ ସହିତ, ତ ସେଇଥିପାଇଁ ଆସିକି ପହଞ୍ଚିବା। ଆପଣ ନିହାତି ଭାବରେ ଦେଖିପାରୁଥିବେ, ଆମ୍ବିଏନ୍ସଟାକୁ ଦେଖି ଗୋଟେ ପ୍ରିମିୟମ୍ ବାଲା ଫିଲ୍ ଗୋଟେ ଆସୁଛି। ମାନେ ଆପଣ ସାଙ୍ଗମାନଙ୍କ ସହିତ ଆସନ୍ତୁ କି ଫ୍ୟାମିଲି ସହିତ ଆସନ୍ତୁ, ନିହାତି ଭାବରେ ମନଟା ପୁରା ଖୁସି ହେଇଯିବ। ଆଉ ଖାଇବା ବିଷୟରେ ତ କହିବା ଦରକାର ନାହିଁ, ଆମେ ତ ଅଲରେଡ଼ି ଗୋଟେ ଥର ଟ୍ରାଏ କରିଥିଲୁ, କିନ୍ତୁ ଏବେ ବି କହୁଛନ୍ତି ଭାଇ ଯେ ଖାଇବା ମେନ୍ୟୁ ଚେଞ୍ଜ ହେଇଛି ବୋଲି।
ବହୁତ ଚେଞ୍ଜେସ୍।
ତ ନିହାତି ଭାବରେ ଟେଷ୍ଟ ବି ଆହୁରି ଅପଗ୍ରେଡ୍ ହେଇଥିବ ମୁଁ ଯେତିକି ଭାବୁଛି। ତା ବାଦେ ଭୋକ ତ ଅଲଗା ପ୍ରକାର ହେଲାଣି, ଆଉ କଥାବାର୍ତ୍ତା ହେବନି, ଡାଇରେକ୍ଟ କିଚେନ୍ ଭିତରକୁ ଯିବା ଆଉ।
ଆସନ୍ତୁ ଯିବା କିଚେନକୁ ଯିବା ଏବେ। କିଚେନର ଆଗ ଭିଡ଼ିଓରେ ବି ଦେଖେଇଥିଲି। ଏବେ ବି ଆସନ୍ତୁ ଦେଖନ୍ତୁ, ସେଇ ସେମ୍ ଜିନିଷ ଅଛି।
ପୁରା neat and clean ଅଛି।
ବେଶୀ କିଛି ଚେଞ୍ଜେସ୍ ହେଇନି। ଫାଷ୍ଟ ଆମର ଅଛି ତନ୍ଦୁର। ତନ୍ଦୁର ପରେ ଆମେ ଆଗକୁ ଯିବା, ମିଡିଲରେ ଅଛି ଆମର ଇଣ୍ଡିଆନ୍। ତାପରେ ଅଛି ଚାଇନିଜ।
ଚାଇନିଜ।
ସମସ୍ତ ସବ ଡିପାର୍ଟମେଣ୍ଟ ପୁରା ଅଲଗା ଅଲଗା ରହୁଛି।
Separate, separate
ଆମର ତିନିଟା ଡିପାର୍ଟମେଣ୍ଟ, ଇଣ୍ଡିଆନ୍, ଚାଇନିଜ, ତନ୍ଦୁର, ସେପାରେଟ୍ ଡିପାର୍ଟମେଣ୍ଟ ହିସାବରେ ଆମେ ଦଉଛୁ।
ନିହାତି ଭାବରେ ମିଶାମିଶି କିଛି ହବନି।
ନା, କେହି କାହା ସହିତ ମିଶାମିଶି ହବନି। ଯଦି ଆମେ ତନ୍ଦୁର ଆଜି ଆପଣଙ୍କୁ ଟ୍ରାଏ କରାଉଛି, ଗୋଟେ ଆମର ୟୁନିକ୍ କବାବ ସବୁଠୁ ଅଛି, ରେଶମି ଘୋସଲା।
ରେଶମି ଘୋସଲା। ଆରଥରକ ଆମେ ରେଶମି କବାବ ଟ୍ରାଏ କରିଥିଲୁ, ରେଶମି ଘୋସଲା କ'ଣ?
ରେଶମି ଘୋସଲା ଗୋଟେ ଅଛି, ସେଇଟା ଆପଣଙ୍କର ବୋନଲେସ୍ରେ ଆସିବ। ଆଉ ଆପଣଙ୍କର ଯେମିତି ଗୋଟେ ରେଶମି ରେଶମ ପୋକ ଯୋଉ ଟାଇପ୍ର ଦେଖିବାକୁ ହବ, ସେଇ ଟାଇପ୍ର ଗୋଟେ ପୋକ ଟାଇପ୍ର, ଯେମିତି ତାର ଯେମିତି ସେ ବସାଟା ନେଟ୍ ଟାଇପ୍ର ରୁହେ, ସେମିତି ଗୋଟେ ଘୋସଲା ବନେଇକି ମୁଁ ରେଶମୀର ଟ୍ରାଏ କରିବି। ସେଇଟା ଆପଣ ଦେଖିଲା ପରେ ଜାଣିପାରିବେ ଯେ ଜିନିଷଟା କ'ଣ।
ମାନେ ପୁରା ୟୁନିକ୍ ଡିଶ୍ ଭଳିଆ ଲାଗୁଛି ତ ନିହାତି ଭାବରେ।
ଜିନିଷଟା କ'ଣ ଆପଣ ଦେଖିଲା ପରେ ହିଁ ଜାଣିପାରିବେ, କହିଲେ ତ କେହି କିଛି ଜାଣିନି, ନିଶ୍ଚିତ ଟ୍ରାଏ କଲା ପରେ ହିଁ ସେ ଜାଣିପାରିବେ ବେଷ୍ଟଟା କ'ଣ ଅଛି।
ନିହାତି।
ତାପରେ ଆଉ ଗୋଟେ ଦେଖିବେ ପଙ୍ଖୁଡ଼ି କବାବ।
ପଙ୍ଖୁଡ଼ି କବାବ, ପଙ୍ଖୁଡ଼ି କବାବ।
ପଙ୍ଖୁଡ଼ି ଗୋଟେ Wings.
ମାନେ wings।
ତ ସେଥିପାଇଁ ଆମେ ପଙ୍ଖୁଡ଼ି ଦେଇଛୁ। ୱିଙ୍ଗସର ଯେହେତୁ ଗୋଟା ହୋଲ୍ ୱିଙ୍ଗସ୍ ରହୁଛି, ତାର ହେଲା ଡେଣା, ଡେଣା ମାନେ ପଙ୍ଖା।
ଆଜ୍ଞା ଆଜ୍ଞା
ସେଥିପାଇଁ ଆମେ ତା ନାଁ ଦେଇଛୁ ପଙ୍ଖୁଡ଼ି କବାବ।
ନାଁଟା ଟିକେ କ୍ୟୁଟ୍ ଲାଗୁଛି ଆଉ, ପଙ୍ଖୁଡ଼ି କବାବ ଆଉ।
ସେଥିପାଇଁ ତ ସବୁ ଜିନିଷ ସେମ୍ ହେଇଗଲେ ଲାଭ କିଛି ନାହିଁ ନା।
ନିହାତି।
ସେଥିପାଇଁ କିଛି ଚେଞ୍ଜେସ୍ କରିକି ଦେଇଛୁ, ତା ନାଁ ରଖିଛୁ ଗୋଟେ ପଙ୍ଖୁଡ଼ି କବାବ। ଦେନ୍ ଭେଜ୍ର ବି ଗୋଟେ ଷ୍ଟାର୍ଟର ରଖିଛି ଆପଣଙ୍କୁ, ଜାହାଙ୍ଗୀର ପନିର ଟିକ୍କା।
ଜାହାଙ୍ଗୀର ପନିର ଟିକ୍କା।
ଆଜ୍ଞା।
ସେଇଟା କେମିତି କ'ଣ ରହୁଛି ପନିର ଟିକ୍କା?
ସେଇଟା ଆପଣ ପନିର ଟିକ୍କା ଭିତରେ ଷ୍ଟଫିଂରେ ରହିବ।
ଆଚ୍ଛା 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 ନର୍ମାଲ ପନିର ଟିକ୍କା ଟାଇପର?
ଆଜ୍ଞା, ଷ୍ଟଫିଂ। ନା, ନର୍ମାଲ ପନିର ଟିକ୍କା ନୁହଁ, ହ୍ୱାଇଟ୍ ବେସ୍ରେ ଆସିବ, ଷ୍ଟଫିଂରେ ରହିବ। ଆପଣ ଯେତେବେଳେ ଇଏଟା ଖାଇବା ଖାଇବେ, ତାପରେ ଜାଣିପାରିବେ ତାର କ'ଣ ଜିନିଷଟା ଅଛି।
ମାନେ ହ୍ୱାଇଟ୍ ଗ୍ରେଭି ଆପଣ କହିଲେଣି, ଚିଜ୍ ହେରିକା ପଡ଼ିଥିବ ନିହାତି ଭାବରେ, ଟିକେ ରହୁଥିବ ସ୍ମୁଥ ଟାଇପର ଟେକ୍ସଚରଟା ରହୁଥିବ ଆଉ।
Obviously. କାଜୁ, ନିଶ୍ଚିତ।
ଯାହା ହଉ।
ତାପରେ ଆମେ ଚାଇନିଜରେ ବି ମୁଁ ଆପଣଙ୍କୁ ଦେଇଛି, ବେସିକଲି ଷ୍ଟାର୍ଟର ଆମେ ଇଏ କରିଛେ। ଚାଇନିଜରେ ଆପଣଙ୍କୁ ଗୋଟେ ଦେଇଛି କ୍ରାବ୍।
ଚାଇନିଜରେ କ୍ରାବ୍?
ଚାଇନିଜରେ କ୍ରାବ୍।
ଆରେ, ତାହେଲେ ଚାଇନାରୁ ଆସିଲା କ୍ରାବ୍।
ଚାଇନିଜରେ ଗୋଟେ କ୍ରାବ୍ ହଟ୍ ଗାର୍ଲିକ୍ ଦିଆହେଇଛି।
ଆଜ୍ଞା, ଆଜ୍ଞା।
ସେଇଟା ଗୋଟେ ଟ୍ରାଏ କରି ୟୁନିକ୍ ଜିନିଷ। ଆଉ ଗୋଟେ ଜିନିଷ ସବୁଠି କୋଉଠି ମିଳୁଥିବ ନ ତ ମୁଁ ଜାଣିନି, କିନ୍ତୁ ଆମ ପାଇଁ ଏଇଟା ସ୍ପେଶାଲ ଭେଜ୍ ଲଲିପପ୍। ଆପଣ କେବେ ଟ୍ରାଏ କରିଛନ୍ତି ନା ନାହିଁ?
ଚିକେନ ଲଲିପପ୍ ଶୁଣିଛି, veg lollipop first time ଶୁଣିଲି ମୁଁ।
veg ଆପଣ ଟ୍ରାଏ କରିବେ ଭେଜ୍ ଲଲିପପ୍।
ଆରେ ଆରେ, ମାନେ ପୁରା ଲଲିପପ୍ ଭଳିଆ ପୁରା ହେଇଥିବ ତାହେଲେ।
କେମିତିକା ଲଲିପପ୍ ବା ଆପଣଙ୍କର ଯେଉଁମାନେ ଭେଜିଟେରିଆନ୍, ସେମାନେ ଲଲିପପ୍ ଖାଇବାକୁ ଚାହିଁଲେ କ'ଣଟା ଖାଇବେ?
ଆଚ୍ଛା। ହଁ, ଏଇଟା ବି ସତ କଥା।
ସେଥିପାଇଁ ତ ଆମେ ଗୋଟେ ଲଲିପପ୍ ତାଙ୍କ ପାଇଁ ଦେଇଛୁ, ସ୍ପେସିଫିକ୍ ଭେଜ୍ ଲଲିପପ୍।
ଆରେ ଆରେ, ଏଇଟା କେମିତି କଣ ତିଆରି ହଉଛି, ମତେ ଟିକେ କ୍ୟୁରିଓସିଟି ହେଲାଣି ଜାଣିବା ପାଇଁ।
ନିଶ୍ଚିତ ଧୀରେ ଧୀରେ ଇଏ କରିବା।
ଆଜ୍ଞା।
ଗୋଟେ ଭେଜ୍ ଲଲିପପ୍ ରହିଲା ଆଉ କ୍ରାବ୍ ରହିଲା।
ଆଜ୍ଞା।
ଆପଣଙ୍କର ସେରି ଫିସ୍ ଦେଖନ୍ତୁ, ଏଇଟା ସମୁଦ୍ର ମାଛଟେ। ତ ଆମେ ଏଇଟା ଆଜି ବନେଇବା ସୋରିଷ ସେରି ତନ୍ଦୁରୀ।
କେତେ କଣ ଗ୍ରାମ ରହୁଛି ଏଇଟା ମାଛଟା?
ଏଇଟା ଆପଣଙ୍କର 500ରୁ 600 ଗ୍ରାମ ଏବେ ରହିବ, ଯେଉଁ ଟାଇମ୍ରେ ଯାହା ମିଳିବ। ଏଇଟା ଏସେନ୍ସିଆଲ, ସବୁବେଳେ ସେମ୍ ଟାଇମ୍ ମାର୍କେଟ ହିସାବରେ।
ଆଚ୍ଛା, ମାନେ ମାର୍କେଟ ହିସାବରେ ରହୁଛି ଜିନିଷଟା।
ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି।
ଆଜ୍ଞା।
ଆମେ ଏଇଟା ଚିରା ମାରିକି ଜଷ୍ଟ ମ୍ୟାରିନେଟ୍ କରିବା।
ହଁ।
ଦେଖିନିଅନ୍ତୁ, ଏଇଟାକୁ ଚିଲି ପେଷ୍ଟ ପକେଇଲେ ଆମେ, ବୁଝିଲେ ତ?
ଆଜ୍ଞା।
ଏଇଟା ଦହିରେ ତିଆରି ହେଇଛି। ଏଇଟା ୟେଲୋ ମସଲାଟା। ହାଲକା ମଷ୍ଟର୍ଡ଼ ଅଏଲ୍ ଦେଇଦେବା। କିଛି କଲର୍ ଆଡ଼୍ ହେବନି, ଯାହା ନ୍ୟାଚୁରାଲ୍ କଲର୍ ଆପଣଙ୍କର ଆସିବ ମଷ୍ଟର୍ଡ଼ରେ, ବାସ୍ ସେତିକି।
ଯୋଉଟା
ଆପଣଙ୍କର ମାଛଟା ମ୍ୟାରିନେଟ୍ ହେଇ ରେଡ଼ି ହେଇଯାଇଛି। ଏହାକୁ 10 ମିନିଟ୍ ଆମେ ଫ୍ରିଜିଂ କରିଦେବା ମ୍ୟାରିନେଟ୍ ପାଇଁ। ଫିସ୍ଟା ଦେଖନ୍ତୁ, ଏବେ ଆମେ ତାକୁ ସରିଆ ଲଗେଇଦେଲେ। ଚିରା ଦେହରେ, ଖାସ କରି ଚିରା ଦେହରେ ରଖିଲେ ଆପଣଙ୍କର ଫିସ୍ର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ତନ୍ଦୁରୀରେ ପୁରେଇ ଦେଉଛି। ମାଛଟି ଆମେ ପୁରେଇ ଦେଲେ, ମାଛ ରେଡ଼ି ହେଇଯାଇଛି।
ମାଛ ପୁରା ରେଡି ଏବେ।
ଠିକ୍ ଅଛି।
ଆଜ୍ଞା।
ଏଇଟା ଆମେ ବନେଇବା ଏବେ ରେଶମି ଘୋସଲା। ଏଇଟା ହଁ, ଘୋସଲା ମାନେ ଆପଣ ହିନ୍ଦୀ ୱାର୍ଡ଼ କହିବାକୁ ଗଲେ ବସା, ଚଢ଼େଇ ବସା ଟାଇପ୍ର।
ଆଚ୍ଛା, ରେଶମି ଘୋସଲା ନାଁଟା ଟିକେ ୟୁନିକ୍ ଲାଗୁଛି।
ତ ରେଶମି ହେଉଛି ଗୋଟେ ଟାଇପ୍ର ଆପଣଙ୍କର ଯେଉଁ ରେଶମି ଟାଇପ୍ର ଗୋଟେ କୀଡ଼ା, ହଁ, ରେଶମ କୀଡ଼ା ଟାଇପ୍।
ରେଶମର, ହଁ।
ଆମେ ବନେଇବା ରେଶମି ଘୋସଲା। ସ୍ଲାଇସ୍ ହେଇଯିବ। ଦି ସାଇଡ଼୍ରେ ଏମିତି ମ୍ୟାରିନେଟ୍ କରିକି ଏଇଟା ହେଇଗଲା ଗୋଟେ ପାର୍ଟ।
ମାନେ ଚିକେନ ଭିତରେ ଚିକେନ ଷ୍ଟଫିଂ।
ଯେଉଁ ଆଜ୍ଞା, ଚିକେନର ହରିଆଲି ଆଉ ଚିକେନ ଟିକାର କମ୍ବିନେସନ୍ ରହିବ ଆ ଦେହରେ।
ଓହୋ ହୋ ହୋ। ଆଜ୍ଞା। ତ ଯେମିତି ୟା ପୂର୍ବରୁ ଆପଣମାନେ ଦେଖିଥିବେ, ଭାଇ କହିଲେ ମାନେ ୟା ପରେ ଗୋଟେ ଟ୍ୱିଷ୍ଟ ଅଛି।
ହେଇଗଲା।
ତ ଟ୍ୱିଷ୍ଟଟା ହେଲା ଏଇଟା କି ଚିକେନ ଭିତରେ ଚିକେନର ଷ୍ଟଫିଂ ଦିଆହଉଛି, ଗୋଟେ ୟୁନିକ୍ ରହୁଛି ଆଉ।
ଯେମିତି ଆମର ରୋଲରେ ଯେମିତି ଦଉଛେ ଆମେ, ଲଛା ଅନିଅନ୍ ଦଉଛେ, ଇଏ ଦଉଛେ, ସେଇ ଟାଇପ୍ର ରହିବ।
ଆଜ୍ଞା, ଗୋଟେ ରୋଲ ଭଳିଆ ଜିନିଷଟା, ଚିକେନରେ ଚିକେନ ରୋଲ ଆଉ।
ତ ଏଇଟାକୁ ଆମେ ରୋଲ୍ କରିଦେବା ଏମିତି।
ଆଜ୍ଞା, ୟୁନିକ୍ ଡିଶ୍ଟା ଭାରି ଏଇଟା।
ଅଛି କଟନର ଥ୍ରେଡ୍, ବୁଝୁଛନ୍ତି?
ଆଚ୍ଛା।
ହଁ, ଯେହେତୁ ଆମେ ତନ୍ଦୁରରେ ଲଗେଇବା,
ଆଜ୍ଞା,
ତ ଏଇଟା
ବାନ୍ଧିବାକୁ ପଡ଼ିବ, ନହେଲେ ଫିଟିଯିବ।
ଆଜ୍ଞା,
ଭଲସେ ଗୋଳା ହବ ତାକୁ। ବର୍ତ୍ତମାନ ଏଇଟା କ'ଣ ପ୍ରିପେୟାର ହେବାକୁ ଯାଉଛି?
ଏଇଟା ଆମେ ବନେଇବା ପଙ୍ଖୁଡ଼ି କବାବ।
ପଙ୍ଖୁଡ଼ି କବାବ, ମାନେ ୱିଙ୍ଗସରେ ତିଆରି ହେଉଛି ତାହେଲେ।
ୱିଙ୍ଗସରେ ତିଆରି ହେଉଛି। ଜିଞ୍ଜର ଗାର୍ଲିକ ପେଷ୍ଟ ଟିକେ ନେଇଯିବା।
କଲର୍ ବିଲକୁଲ ବି ୟୁଜ୍ ହଉନି। ଯାହା କଲର୍ ସବୁ ଆସୁଛି ଆମର, ସେ ମଷ୍ଟାର୍ଡ ପେଷ୍ଟ ହେଲା, ହଳଦୀ ହେଲା, ନହେଲେ ନାହିଁ କାଶ୍ମୀରୀ ଦେଗି ମିର୍ଚଟା ଭଲ ଆଉ।
ଲାଲ ମିର୍ଚ ଡେଗି ମିର୍ଚ ଟିକେ ଆଉ ଟିକେ ଭଲ କଲର୍ ଆସିବ। ଆମେ ଏଟାକୁ ତନ୍ଦୁରରେ ସରିଆ, ଯେମିତି ଦେଖୁଛନ୍ତି, ସରିଆରେ ଲଗେଇବା ହବ।
ଆଜ୍ଞା। ସାମ୍ନାରେ ହିଁ ଦୁଇଟା ଜିନିଷ ଥୁଆ ହେଇଛି। ସେଇଟା ଗ୍ରୀନ୍ କଲର୍ ଅଛି, ଏଇଟା ରେଡ୍ କଲର୍ ଅଛି। ପାଖାପାଖି ସେମ୍ ମ୍ୟାରିନେସନ୍ ରହୁଛି, କିନ୍ତୁ ଆ ଦେହରେ ଚିଜ୍ ପଡ଼ୁଛି, ୟା ଦେହରେ ଚିଜ୍ ପଡ଼ୁନି। ଏଇଟା ସ୍ଲାଇଟଲି ଟିକେ ସ୍ଲାଇଟଲି ସୁଇଟ୍ ରହିବ, ଏଇଟା ଟିକେ ସ୍ପାଇସି ରହିବ ଆଉ।
ସେଟା ଟିକେ ସୁଇଟ୍ ଡିସ୍ ରହିବ, ହାଲକା ମାଇଲ୍ଡ ଡିସ୍ ରହିବ ଆଉ ଜୁସି ସସି ରହିବ।
ଏଇଟା ରହିଲା ଆମର ଯେଉଁ ଚିକେନରେ ଚିକେନର ରୋଲ୍ ଯେଉଁ ଜିନିଷଟା ରହିଲା, ମାନେ ରେଶମି କବାବ, ଯେଉଁ ଘୋସଲା, ରେଶମି ଘୋସଲା କବାବ ଯେଉଁଟା ରହିଲା, ସେଇଟା ବି ମ୍ୟାରିନେଟ୍ ହେଇକି ଥୁଆ ହେଇଛି।
ଆଜ୍ଞା।
ତ ଏଇଟା ବୋନଲେସ୍ ରହୁଛି, ସେଇଟା ବୋନ୍ ବାଲା ଆଇଟମ୍ ରହୁଛି। ସେଫ୍ ଯେମିତି କହିଲେ ୟା ପୂର୍ବରୁ, ଏଇଟା ଟିକେ ସୁଇଟ୍ ଟାଇପ୍ର ରହିବ, ଜୁସି ଟାଇପ୍ର ରହିବ। ସେ ଟିକେ ନର୍ମାଲ ସ୍ପାଇସି ଟାଇପ୍ର ରହିବ, ଯେମିତି ନର୍ମାଲ ଟିକା ଗୁଡ଼ା ରୁହେ।
ଆଜ୍ଞା, ଦେଖିକି।
ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଦୁଇଟା ଆସିକି ପଶିଗଲାଣି ତନ୍ଦୁରୀ ଭାଟି ଭିତରେ। କେତେ ସମୟ ଲାଗିବ ସେ ଯାହାହେଲେ ବି କୁକ୍ ହେବାକୁ?
10ରୁ 10 ମିନିଟ୍ରେ ହେଇଯିବ।
10 ମିନିଟ୍ସରେ ହେଇଯିବ।
ଆଜ୍ଞା।
ତ ବର୍ତ୍ତମାନ କ୍ରାବ୍ର କ'ଣ ଡିଶ୍ଟା ହେଉଛି ଏବେ?
କ୍ରାବ୍ରେ ଆମେ ବନେଇବା ହଟ୍ ଗାର୍ଲିକ୍ କ୍ରାବ୍।
ଫ୍ରେଶ୍ ଅଛି, ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ଚିଲିକାରୁ ମଗା ହେଇକି ଆସିଛି ଏକାଥରେ।
ଆଜ୍ଞା।
ମୁଁ ସବୁବେଳେ ଇଣ୍ଡିଆନରୁ ହିଁ ଖାଇଛି, ଫାର୍ଷ୍ଟ ଟାଇମ୍ ଚାଇନିଜ୍ରେ ଟ୍ରାଏ କରାହବ ଆଉ।
ହଁ, ତ ଆମେ ଗୋଟେ ମିଜା ବଲ୍ ନେଇଯିବା, ମିଜା ବଲ୍ରେ ପକେଇଦେବା। ହାଲକା ଲାଇଟ୍ ମସଲା, ହାଲକା ଟିକେ ସଲ୍ଟ ନେବେ, ଟିକେ ବ୍ଲାକ୍ ପେପର ନେବେ, ଭିନେଗାରଟା
ଆଜ୍ଞା।
ଟିକେ କର୍ଣ୍ଣଷ୍ଟାର୍ଚ ନେବେ। କଲର୍ ଚେଞ୍ଜ ହେଇଗଲା କ୍ରାବ୍ର।
ଗାର୍ଲିକ ଟିକେ ନେଇଯିବା, ହାଲକା ଲେମନ୍ ଜୁସ୍ କ୍ରାବ୍ ପକେଇ ନେବା।
କ୍ରାବ୍ଟା ପଡ଼ିବ ବର୍ତ୍ତମାନ, ଟସ୍ ହବ।
ଟସ୍ ଅଲରେଡ଼ି ଟସ୍ ହେଇଗଲା।
ଆଜ୍ଞା।
ତାପରେ ପକେଇବା ଆମର କୋରିଆଣ୍ଡର ଲିଭ୍ସ।
କୋରିଆଣ୍ଡର ଲିଫ୍। ଚାଇନିଜ କଙ୍କଡ଼ା ଖିଆ ହବ ଆଜି।
B3 ରେଷ୍ଟୁରାଣ୍ଟର ସବୁ ସ୍ପେଶାଲ ସ୍ପେଶାଲ ଡିସେସ୍ ଗୁଡ଼ା ଆସି ଆମ ପାଖରେ ପହଞ୍ଚି ଯାଇଛି। ଆଉ ରାକେଶ ଭାଇ ବି ଅଛନ୍ତି ଆମ ପାଖରେ, ଯିଏ ପୁରା ଏକ୍ସପ୍ଲେନ୍ କରିଦେବେ କ'ଣ କ'ଣ ଅଛି ସବୁ ଡିସେସ୍ ଗୁଡ଼ାକ।
ଆଜ୍ଞା, ଏଇଟା ହେଲା ରେଶମି ଘୋସଲା, ଯେଉଁଟା ଆମେ ଦେଖିଥିଲେ।
ଆପଣ କହୁଥିଲେ। ଆଜ୍ଞା। ତ ଏଇଟା କ୍ୟାଣ୍ଡି ଫ୍ଲସ୍ ଭଳିଆ ରହୁଛି, ମାନେ ଯେଉଁ ଆମର।
ହଁ, ସେଇଟା ଆମେ ସୁଗାରରେ ଗୋଟେ ପ୍ରିପେୟାର କରୁଛୁ।
ଆଜ୍ଞା।
ସେଟା ବି ଏଇଟା ଆପଣଙ୍କର ଘୋସଲା ଭିତରେ ରହିଲା ରେଶମି। ହେଲା ଆପଣ ପଙ୍ଖୁଡ଼ି କବାବ।
ପଙ୍ଖୁଡ଼ି କବାବ, ୱିଙ୍ଗସର ଇଏଟା ଆଉ।
ହଁ, ୱିଙ୍ଗସ୍ ଏଇଟା ଅଲରେଡ଼ି ପ୍ରିପେୟାର ହେଇକି ପଳେଇ ଆସିଛି। ଏଇଟା ହେଲା ଆପଣଙ୍କର ଜାହାଙ୍ଗୀର ପନିର ଟିକ୍କା।
ଆଜ୍ଞା, ଯେଉଁ ପନିର ଭିତରେ ଯେଉଁ ଷ୍ଟଫିଂ ବାଲା।
ପନିର ଭିତରେ ଷ୍ଟଫିଂ ବାଲା। ଏଇଟା ହେଉଛି ସେ ଜିନିଷଟା। ଏଇଟା ତନ୍ଦୁରୀ ମଷ୍ଟାର୍ଡ ଫିସ୍ ହୋଲ୍ ବାଲା, ଯେଉଁଟା ଆମେ ଦେଖିଥିଲେ ସୋରିଷ ଫିସ୍, ପୁରା ଦେଶୀ ଷ୍ଟାଇଲର।
ଚାଇନିଜ କଙ୍କଡ଼ାଟା ବୋଧେ।
ଏଇଟା ହେଲା ଆପଣ hot garlic crab.
hot garlic Crab ଆଉ।
ଏଇଟା ଭେଜ୍ ଲଲିପପ୍, ଯେଉଁଟା ଆପଣଙ୍କୁ ଦେଖେଇଥିଲି।
ଯୋଉଟାକି ୟୁନିକ୍ ଟିକେ ରହୁଛି। ନର୍ମାଲ ତ ଚିକେନ ଲଲିପପ୍ ଆମେ ଦେଖିଥିଲେ, ଭେଜ୍
ଯେମିତି ଆପଣ ଚିକେନ ଲଲିପପ୍ ଧରିକି ଖାଉଛନ୍ତି, ଏଇଟା ଏମିତି ହେଲା ଭେଜ୍ ଲଲିପପ୍।
ମାନେ ଭେଜ୍ ବାଲାଙ୍କ ପାଇଁ ମାନେ ଚିକେନ ଲଲିପପ୍ର ମଜା।
ଭେଜ୍ ବାଲା ପାଇଁ ସେମାନେ ଆଉ କିଛି ଇଏ ବି କରିବେନି ଯେ ଆମେ ବି ଲଲିପପ୍ ଖାଉଛୁ।
ବାସ୍ ବାସ୍।
ତ ଏଇଟା ଗୋଟେ ପିନଟ୍ କଟୋରୀ ପିନଟ୍ ଚାଟ୍। ଯେମିତି ଆମେ ସବୁଠି ମସଲା ପାପଡ଼ ଖାଉଛେ, କିନ୍ତୁ ଜଣେ ଯଦି ଚାହିଁବ ମସଲା ପାପଡ଼ ସେଇଟା ପିନଟ୍ ସହିତ ପାଇବ, ଭେଜିଟେବଲ୍ ସହିତ ନୁହେଁ।
ଆଚ୍ଛା ଆଚ୍ଛା ଖାଲି ମସଲା ପାପଡ଼ ତ ଖାଇ ଖାଇ ସମସ୍ତେ ବୋର୍ ହେଇଯାଉଥିବେ
ସମସ୍ତେ ସେଥିପାଇଁ ଆପଣ ପିନଟ୍ ସହିତ ଗୋଟେ ମସଲା ପିନଟ୍ ସହିତ ପାପଡ଼ ଆସିବ ରୋଷ୍ଟ।
ଆଜ୍ଞା ଆଜ୍ଞା ସିଜଲର।
ବାକି ଏଇଟା ହେଲା ସିଜଲର। ଓରିଏଣ୍ଟାଲ ଚିକେନ ସିଜଲର। ଯେଉଁମାନେ କମ୍ପ୍ଲିଟଲି ଫୁଡ୍ ଖାଇବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟର, ମେନ୍ କୋର୍ସ ସବୁ କିଛି, ସେଥିରେ ତାଙ୍କର ପୋଚ୍ ରହିଲା, ଆପଣ ଫ୍ରେଞ୍ଚ ଫ୍ରାଏ ରହିଲା, ଭେଜିଟେବୁଲ୍ସ ରହିଲା, ତା ସହିତ ରାଇସ୍ ନୁଡୁଲ୍ସ ଅପସନ୍ ବି ଦେଉଛୁ।
ଅପସନ୍ ରହୁଛି।
ଯିଏ ଯୋଉ କଲା ସେଇ ହିସାବରେ।
ଯିଏ ଯୋଉଟା choose କଲା ଆଉ।
ହଁ, ଏଇଟା ଯୋଉ ଫିସ୍ଟା ଆମେ ଦେଖିଲେ, ଫିସ୍ଟା ତ ମାର୍କେଟରେ ସବୁବେଳେ ସେମ୍ ସାଇଜ୍ର ଆଭେଲେବୁଲ୍ ହେଇପାରେନି। ସେଥିପାଇଁ ଆମେ ଟ୍ରାଏ କରୁ ସବୁବେଳେ 500 600 ଗ୍ରାମ ଭିତରେ, 500 ଗ୍ରାମ ଭିତରେ ମାଛ ଦେବା ପାଇଁ, ଯାହାର ପ୍ରାଇସ୍ ଆପଣ ସେଇ 300ରୁ 400 ଭିତରେ ରହିବ।
ଆଚ୍ଛା ଆଚ୍ଛା
ମ୍ୟାକ୍ସିମମ୍ ଟୁ ହେଲେ 400, ନହେଲେ ମାର୍କେଟ ଉପରେ ଡିପେଣ୍ଡ କରୁଛି।
Market ଉପରେ depend କରୁଛି ଆଉ। ଆଚ୍ଛା, ଆଚ୍ଛା।
ସେ ଆପଣ 300 400 ଭିତରେ ଯେଉଁ ବି ପ୍ରାଇସ୍ ରହିବ, ଆପଣ ଯେତେବେଳେ ଅର୍ଡ଼ର ଦେବେ, ମୁଁ ଇନଷ୍ଟାଣ୍ଟ ସେତେବେଳେ ପ୍ରାଇସ୍ ବି ଆପଣଙ୍କୁ ଜଣେଇଦେବି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି।
ଜଣେଇଦେବେ,
କ୍ରାବ୍ ବି ଯେଉଁ ରହିଲା, କ୍ରାବ୍ ବି ଆପଣଙ୍କର ଯେଉଁଟାକି ଯେଉଁ ସାଇଜ୍ କ୍ରାବ୍ ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଆପଣ ଗୋଟେ କିଲୋରେ 3 ପିସ୍ କିମ୍ବା ଚାରି ପିସ୍ ନା, ଚାରି ପିସ୍ ହେଲେ ଆପଣଙ୍କର 1200 ଗ୍ରାମ ଭଳିଆ ଆସିଯିବ।
ତିନି piece ରୁ 4 piece max। ଚାରି piece ହବନି। ଆଜ୍ଞା।
ଯେଉଁ ସାଇଜ୍ଟା ମୁଁ ଦେଖିଛି ଆପଣଙ୍କର କିଲେକରେ, ଏଇଟା ବର୍ତ୍ତମାନ ମୁଁ 3 ପିସ୍ ଆଣିଛି, 3 ପିସ୍ରେ ଆପଣ 950 ଗ୍ରାମର ୱେଟ୍ ଯେଉଁଟା ଏଇଟା।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେଇ ସାଇଜ୍ ଯଦି କ୍ରାବ୍ ଆମେ ନେବା, ତାର ପ୍ରାଇସ୍ ଆମେ ସେଇ 300ରୁ 350 ଭିତରେ ଦେଖେଇ ପାରିବା। ଆମେ ଏଇ ଯେଉଁଟା ଆପଣଙ୍କର ପଙ୍ଖୁଡ଼ି କବାବ ଦେଖେଇଲି, ଏଥିରେ ଆପଣଙ୍କର 6 ପିସେସ୍ ପଙ୍ଖୁଡ଼ି ରହିବ, ଆର ପ୍ରାଇସ୍ ଅଛି 299।
299।
ଆଉ ରେଶମି ଘୋସଲା ଯେଉଁଟା ଅଛି, ଯେହେତୁ ମୁଁ ଆପଣଙ୍କୁ ଟ୍ରାଏ କରିବାକୁ ଦେଇଛି, ଏଇଟା ମୁଁ ହାଫ୍ ପୋର୍ସନ୍ ଆପଣଙ୍କୁ ଦେଇଛି, କିନ୍ତୁ ଆଉ ଯଦି ଫୁଲ୍ ପୋର୍ସନ୍ ଯିବା, ଫୁଲ୍ ପୋର୍ସନ୍ଟା ଆପଣଙ୍କର ଆସିବ 439।
439 ଫୁଲ୍ ପୋର୍ସନରେ, ଯୋଉଟାକି 4 ପିସ୍ ରହିବ।
ଆଜ୍ଞା, ପନିର ଟିକାଟା ଦେଖେଇଥିଲି, 250 ଗ୍ରାମ ପାଖାପାଖି ରହିବ, 230 240 ଗ୍ରାମ ଭଳିଆ। ତାର ପ୍ରାଇସ୍ ଆମେ ରଖିଛୁ 289। ସିଜଲର ବି ଯଦି ଆମେ ଦେଖିବା, ସିଜଲର ପ୍ରାଇସ୍ ବି 299 ଅଛି। ଅଲମୋଷ୍ଟ ଆମ ପାଖରେ ଯେତେ ବି ଭେରାଇଟି ସିଜଲର ଅଛି, ସବୁ ସେଇ 300 ଟଙ୍କା ଭିତରେ।
ଭେଜ୍ ନନ୍ ଭେଜ୍ ସବୁ ମିକ୍ସ?
ନା, ଭେଜ୍ ତ ଯାହା ବି ହେଲେ ରେଟ୍ କମ୍ ରହିବ, କିନ୍ତୁ ମ୍ୟାକ୍ସିମମ୍ ପ୍ରାଇସ୍ ଅଛି 300।
ଆପଣ ଯେମିତି ଦେଖିପାରୁଥିବେ, ସବୁ ଖାଇବା ଜିନିଷ ଆସିକି ଆମ ପାଖରେ ସର୍ଭ ହେଇଯାଇଛି। ତ ଖାଇବା ଜିନିଷ ବି ଆସିକି ପହଞ୍ଚି ଯାଇଛି, ଆଉ ଜଣେ ସ୍ପେଶାଲ ଲୋକ ବି ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ସ୍ପେଶାଲ ଲୋକ ଆସିଲେ। ଆଉ ଆମର ତୋର ମୋର କ'ଣ ଝଗଡ଼ା ହେଇଥିଲା ବା, ତୁ ଇଆଡ଼େ କୁଆଡ଼େ ଆସିଛୁ?
ହଁ, ତୁ ପା ମୋ ପେମେଣ୍ଟ ଦଉନୁ, ମୁଁ କାଇଁ ଆସିବି?
ମୁଁ ତ ପେମେଣ୍ଟ ଦେଇନି। ଇଏ ମୋର 30 ଟଙ୍କା ଆଳୁଦମ ଦହିବରା ଖାଇଥିଲା, ଆଜି ଯାଏଁ ଦେଇନି, 2 ବର୍ଷ ହେଇଗଲାଣି, ମୁଁ ତା ପେମେଣ୍ଟ ଦେଇନି, ମୋତେ କହୁଛି।
ପେମେଣ୍ଟ ଦଉନ, ଡାକି ଦଉଛ ଖାଇବାକୁ।
ମଜେଦାର କମେଣ୍ଟ ଗୁଡ଼ା ଆସିଥିଲା, ମାନେ ତାର ମୋର କୁଆଡ଼େ ଝଗଡ଼ା ହେଇଛି, ଆମେ ଦି ଜଣ ଜାଣିନୁ।
ପ୍ରିଭିୟସଲି ଯୋଉ ବି ଭିଡ଼ିଓ ଯୋଉଟା ଅପଲୋଡ଼ ହେଇଛି, ସେଇ ଟାଇମ୍ରେ ମୁଁ ନଥିଲି, ସେଥିପାଇଁ ସିଏ ଯାଇକି ସେ ସବୁ ଜାଗା ଗୁଡ଼ା କଭର କରେ। ଭିଡ଼ିଓ ଯୋଉଟା ଆମେ ଅଲରେଡ଼ି ସୁଟ୍ କରିଦେଇଥିଲୁ, କରାହେଇଥିଲା।
ସୁଟ୍ କରି ସିଡ୍ୟୁଲ୍ କରାହେଇଥିଲା।
ତେଣୁ ଆପଣମାନଙ୍କର ସବୁ କମେଣ୍ଟ ଆସିଥିଲା ଯେ ମୁଁ ନାହିଁ ବୋଲିକା, ସେତେବେଳେ ଆମେ କେତେ ଜଣଙ୍କୁ ଆଉ ରିପ୍ଲାଏ ଦେବୁ କହୁନୁ?
ତ ଜଣ ଜଣଙ୍କୁ ତ କରିକି ଅବଭିୟସଲି ରିପ୍ଲାଏ ଦେଇ ହେଇନଥାନ୍ତା, କାରଣ ଆମେ ୟୁଟ୍ୟୁବ ପାଇଁ ସାଙ୍ଗ ହେଇନୁ, ସାଙ୍ଗ ହେଇଥିଲୁ ବୋଲି ଭାବିଲୁ ହଁ ୟୁଟ୍ୟୁବ
ମାନେ ୟୁଟ୍ୟୁବ ତ ଆମେ 2019ରୁ ହିଁ ଷ୍ଟାର୍ଟ କରିଥିଲୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର 100K ବି କମ୍ପ୍ଲିଟ୍ ହେଇଯାଇଛି।
ନିହାତି ଭାବରେ।
ତ ଆପଣମାନଙ୍କର ସପୋର୍ଟ ଯୋଗୁଁ ହିଁ ଏସବୁ ଜିନିଷ ସବୁ କମ୍ପ୍ଲିଟ୍ ହେଇପାରୁଛି। ଆମକୁ ବି ମୋଟିଭେଟ୍ ଲାଗୁଛି ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯାଇକି ଆପଣଙ୍କୁ ସ୍ପେଶାଲ ସ୍ପେଶାଲ ଖାଇବା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ।
ମାନେ ଚ୍ୟାନେଲ ତ କହିବାକୁ ଗଲେ ଆପଣମାନଙ୍କର ହିଁ, କାରଣ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ। ବୁଲି ବୁଲି ଖାଇବାର ସଉକଟା ଆଗରୁ ପୁରୁଣାରୁ ଥିଲା, ଏବେ ସିନା ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ପହଞ୍ଚୁଛୁ ଜିନିଷଟା। କିନ୍ତୁ ଜିନିଷ ହେଲା କେବେ କେବେ କାମ ବ୍ୟସ୍ତତାରେ ସିଏ ନଥିବ, ନହେଲେ ଦରକାର ପଡ଼ିପାରେ ମୁଁ ବି ନଥିବି, ଦରକାର ଆମେ ଦୁଇ ଜଣ କେହି ନଥିବୁ କହିବାକୁ ଗଲେ, ଏମିତି ବି ଆସିପାରେ ସିଚୁଏସନ୍ କହିବାକୁ ଗଲେ। ମୁଁ ଆଗୁଆ କହିଦେଉଛି, କାରଣ ବ୍ୟାକ୍ ଏଣ୍ଡରେ ବି ଅଛନ୍ତି ଆମର ଭାଇମାନେ ଅଛନ୍ତି କେତେ ଜଣ, ଯେଉଁମାନେ ଅଲରେଡ଼ି କ୍ୟାମେରା ଆଗକୁ ଆସିନାହାନ୍ତି, ତ ଦରକାର ପଡ଼ିଲେ ସେମାନେ ବି ଭିଡ଼ିଓ କରିପାରନ୍ତି ମେ ବି। ତ ଏଇ କଥାଟା ଆମେ ଆଗୁଆ କ୍ଲିୟର କରିଦେଲୁ। ଏମିତି କିଛି ନାହିଁ ଯେ ମୁଁ ଯାଇକି କରିଦେଲି କି ସିଏ ଯାଇକି କରିଦେଲା ଯେ ତାମାନେ ତାର ମୋର ଝଗଡ଼ା ହେଇଗଲା, ଖାଇବା ତ ଆଗରେ ଅଛି, ଥଣ୍ଡା ହେଇଗଲାଣି ଯେ କ'ଣ କରିବ, କଥାବାର୍ତ୍ତା ମାନେ ଖାଇବା ଉପରେ ଆଟାକ୍ କରିବା।
ନାଇଁ, ସେମିତି କିଛି ନାହିଁ। ଥଣ୍ଡା ହେଇଗଲାଣି। ତ ଫାଷ୍ଟ କ'ଣ ଖାଇବା ପାଇଁ?
ଫାଷ୍ଟ ତ ୱିଙ୍ଗସରୁ ମାଡ଼ ହବ, ପଙ୍ଖୁଡ଼ି କବାବ।
ମ୍ୟୁନିଜରେ ଟିକେ ଡିପ୍ ହଉ।
ମୁଁ ଏଇଥିରେ ଡିପ୍ କରିବି, ଗ୍ରୀନ୍ ଚଟଣିରେ।
ହଉ।
ଚିୟର୍ସ। ବଢ଼ିଆ ଅଛି। ନାଇଁ?
ଭଲସେ ମ୍ୟାରିନେଟ୍ ହେଇଛି। ହାଲକା ସ୍ପାଇସି ଅଛି, ବୋବାଲ।
ତ ପଙ୍ଖୁଡ଼ି କବାବ ବିଷୟରେ ଗୋଟେ ଜିନିଷ ଖାଲି କହିବି, ଚଟପଟା ଟାଇପ୍ର ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଷ୍ଟାର୍ଟର ହିସାବରେ ତ ବହୁତ ବଢ଼ିଆ ଅଛି ସିରିୟସଲି। ପନିର ଟିକା ଆଉ ଜାହାଙ୍ଗୀର ଟିକା।
ପନିର ଟିକେ ଟ୍ରାଏ ହଉ।
ମଖନ ମାନେ ମୁଲାୟମ ମୁଲାୟମ ଟାଇପ୍ର ଲାଗୁଛି, ସଫ୍ଟ ସଫ୍ଟ। ଆମର ରେଶମି କବାବ।
ଟିକେ ପାଟିକି ଦବ, ପାଟିକି ଭିଡ଼ିଓରେ କହିବୁ କେମିତି ଲାଗୁଛି।
ତୁ ଖାଉନୁ, ତୁ ଖାଇକି ଦେଖ, ତାପରେ ମୋତେ କହିବୁ। ଏଇଟା ଗୋଟେ ଡିଫରେଣ୍ଟ ଲାଗିଲା, ମାନେ ଏତେ କବାବ ଆଇଟମ୍ ଖିଆ ହେଇଛି, ଯଦି ଆପଣ ଭାବିବେ ଏଟାକୁ ରେଶମି କବାବ ବୋଲି, ବିଲକୁଲ ପୁରା ଭୁଲ। ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ଦେଖିବେ ମୁହଁ ମାନେ ପାଟି ବନ୍ଦ ହେଇଯିବ, ଆପଣଙ୍କ ଆଉ ଇଚ୍ଛା ହେଉନି କିଛି ଖାଇବାକୁ ସିରିୟସଲି।
ଗ୍ରୀନ୍ ଚଟଣିରେ ଟିକେ ଡିପ୍ କରିଦିଏ।
ଆଉ ୟା ଦେହରୁ ଯଦି ଆପଣ ମାନେ ଫୁଲ୍ ପୋର୍ସନଟା ମଗାଉଛନ୍ତି, 2 ପିସ୍ ବି ଯଦି ଖାଇଦେଲେ ନା, ମତେ ଲାଗୁଛି ଆଉ କିଛି ଖାଇବାକୁ ପଡ଼ିବନି। ଖାଲି ଗୋଟେ ନାନ୍ଟେ ମଗେଇଦେବେ, ତା ସହିତ ଡାଲ ମଖନି କ'ଣ ମଗେଇଦେବେ, ଆଉ କିଛି ଦରକାର ନାହିଁ ସିରିୟସଲି। ବଢ଼ିଆ ଲାଗିବ,
ଚିକେନ୍ ଭିତରେ ଚିକେନର ଷ୍ଟଫିଂ ଆମେ ଖାଇଛେ ଅଲରେଡ଼ି ଗୋଟେ ଦୁଇଟା ଜାଗାରେ, କିନ୍ତୁ ୟାର ଟେଷ୍ଟ।
ନିହାତି ୟୁନିକ୍ ରହିବ। ମାନେ ଯଦି ଗୋଟେ ସିଜଲର ଆପଣ ଅର୍ଡ଼ର କରୁଛନ୍ତି, ଆପଣ ଆଉ କିଛି ଦରକାର ହେବନି ସିରିୟସଲି। ମାନେ ଟୋଟାଲ୍ ଗୋଟେ ଫୁଲ୍ ମିଲ୍ ସେଇଥିରେ ଆପଣ ଅବଶ୍ୟ ଜାଣିଥିବେ, ମାନେ ଅଣ୍ଡା ବି ରହିଲା, ଚିକେନ୍ ବି ରହିଲା, ରାଇସ୍ ବି ରହିଲା, ଫ୍ରେଞ୍ଚ ଫ୍ରାଇଜ୍ ରହିଲା, ସବୁ ଜିନିଷ ରହିଲା। ତା ବାଦ ସସ୍ ହେରିକା ଆଉ ଭେଜିସ୍ ବି ରହିଲା, ଆମର ମସରୁମ୍ ହେଲା, ପିଆଜ ହେଲା, ଗାଜର ହେଲା, ଭେଜିଟେବଲ୍ସ ହେରିକା ବି ରହିଲା। ଗୋଟେ ଫୁଲ୍ କୋର୍ସ ମିଲ୍ ଗୋଟେ ଆଉ।
ତାପରେ ନଟ୍ସ ରହିଲା।
ହଁ, କ୍ୟାସୁ ନଟ୍ ରହିଲା।
ମୁଁ ତ ଟ୍ରାଏ ହେଲା ଗୋଟେ ନୂଆ ଜିନିଷ, ମାନେ ଭେଜ୍ ଲଲିପପ୍। ମାନେ କ'ଣ ଏଇଟା ଚିକେନ୍ ଭଳିଆ ଲାଗିବ କି କ'ଣ ଦେଖିବା, କିନ୍ତୁ ଭେଜିଟେବୁଲ୍ସରେ ଏଇଟା ତିଆରି ହେଇଛି। ଲଲିପପ୍ ହେଲେ ଆପଣ ଖାଇଲେ ଯେମିତି ଟେକ୍ସଚର୍ ଆସେ, ପୁରା ସେମ୍ ଟେକ୍ସଚର୍ ଅଛି।
ତିଆରି ହେଇଛି ଭେଜିଟେବଲ୍ରେ, କିନ୍ତୁ ଦେଖିଲା ସେ ଲାଗୁଛି ବୋନଲେସ୍ ଚିକେନ୍ରେ।
ମସ୍ତ ଲାଗିଲା ପୁରା ଚିକେନ୍। କଙ୍କଡ଼ାଟା ବହୁତ ଦିନ ପରେ ବୋଧେ ଖାଇବା।
ମିଶେଇକି ହଉ ତାହେଲେ।
ତୁ ଘରେ ଖାଇ ଦେଇଛୁ ନା? ହଉ ଆଉ
ତୁ ତ ନଥିଲୁ, ମୁଁ କ'ଣ କରିବି?
ବାବା।
ଏ ମାଂସ ପୁରା ଅଲଗା ପ୍ରକାର ଅଛି ପୋଡ଼ରେ, ମିଠା ମିଠା ଲାଗିକି ବଢ଼ିଆ ଲାଗୁଛି।
ଝୋଳ କଲେ ଭଲ ଲାଗିବ। ଚାଇନିଜ୍ ଆଇଟମ୍ରେ ତ ବୋବାଲ ଏମିତି ଲାଗୁଛି। ତ ଖାଇଥିଲେ ଆଉ
ଖାଲି ବାର୍ବିକ୍ୟୁ ନେସନ୍ ଗୋଟେ ପୋଡ଼ା ଖାଇଥିଲେ ଆମେ, ଏଇ ସରି, ଆବସୋଲ୍ୟୁଟ୍ ବାର୍ବିକ୍ୟୁରେ।
ହଁ, ପୋଡ଼ା ଗୋଟେ ତନ୍ଦୁର। ତନ୍ଦୁର ଯଦି ଦେଖେ ଚାଇନିଜ୍ ଆଇଟମ୍ ହେଉଛି ଟିକେ ଡ୍ରାଏ ଡ୍ରାଏ ରହିବ, ଯଦି ଗୋଡ଼ ଭିତରେ ମାଲ ନଥିବ ନା ଜମା ଭଲ ଲାଗିବନି, ମାନେ ପୁରା ଶୁଖିଲା ଶୁଖିଲା ଭଳିଆ ଖାଇଲା ଭଳିଆ ଲାଗିବ।
ସତ କଥା, ସତ କଥା, ସତ କଥା।
ହେଲା, ମାଛଟା ପୁରା ଫ୍ରେଶ୍ ଅଛି ମାଛ।
ବୋବାଲ ଲାଗୁଛି।
ଆଉ ସେଇ ଜାଗାରେ ୟାକୁ ଯଦି ରୋହି ଦେଇଥାନ୍ତେ ସେ ଖାଇପାରିନଥାନ୍ତା।
ସବୁଠୁ ବେଷ୍ଟ କୋଉଟା ଲାଗିଲା ତ ଆଗ ଅବଭିୟସଲି ମୋର ଅପସନ୍ ଲିଷ୍ଟରେ ମାଛଟା ହିଁ ଆସିବ, କାରଣ ମୋତେ ଆପଣମାନେ ଜାଣିଛନ୍ତି ଗୋଟେ କଣ୍ଟା ବାଲା ମାଛ ବହୁତ ପସନ୍ଦ। ଆଉ that two ଏଟା ପୋଡ଼ା ହେଇଛି, ପୋଡ଼ା ମାଛର ଟେଷ୍ଟ ତ ପୁରା ଅଲଗା ପ୍ରକାର। କାରଣ ସେଇ ଯେଉଁ ଟେଷ୍ଟଟା ଆସେ, ଯେଉଁ ଡିଫରେଣ୍ଟ ଟେଷ୍ଟଟା, ଟିକେ ସ୍ଲାଇଟଲି ସ୍ପାଇସି ଥିବ, ଟିକେ ସ୍ପାଇସି ମାନେ ଚଟପଟା ଟାଇପ୍ର ଲାଗୁଥିବ, ଉଫ୍, ସେ ଦିଲ ଖୁଶ ହେଇଯାଏ। ଆଉ ମାଛଟା ବି ପୁରା ବହୁତ ବଢ଼ିଆ ଅଛି, ମାନେ ପୁରା ଫ୍ରେଶ୍ ଅଛି ବୋଲି ବଢ଼ିଆ ଲାଗିଲା ମାଛଟା ଖାଇବାକୁ, ବୋବାଲ ଲାଗିବ ଖାଇବାକୁ।
ଏ ମାଛଟା ଦେଖିକି ମୋର ଗୋଟେ କଥା ମନେ ପଡ଼ିଲାଣି।
କ'ଣ?
ପଖାଳ ଭାତ ହେଇଥିଲା, ମାଛ ଗୋଟା ମାଛ ପୋଡ଼ା, ମନେ ପଡ଼ିଲା?
ଆରେ ଆରେ, ପୋଡ଼ା, ବାସ୍ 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 ବାସ୍। ସେଇଟା ହେଉଛି ଲକଡାଉନ୍ ଟାଇମ୍ର ପ୍ରଥମ ହୋମ୍ କୁକିଂ ଭିଡ଼ିଓ।
ସେଇ ମାଛଟା ବି ଏଇ ସାଇଜର ଥିଲା ପାଖାପାଖି।
ଖୁରାଣ୍ଟି ମାଛ ଥିଲା ଏଇଟା ବୋଧେ,
ନାଇଁ, ଖୁରାଣ୍ଟି ନାଇଁ, ସେଟା ଥିଲା ଆମର ମାନିଲା କଉ।
ମାନିଲା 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 କହୁ ନାହିଁ, ମାନିଲା ମାନିଲା ମାଛ ଥିଲା।
ହଁ, ମାନିଲା ମାନିଲା ମାନିଲା।
ଦେଶୀ ଯୁଗାଡ଼ରେ ଆମେ ପୋଡ଼ିଥିଲେ ତାକୁ, ନାଇଁ?
ସେଥିରେ ବାକି କଣ୍ଟା ଥିଲା, ଏଥିରେ କଣ୍ଟା ନାହିଁ, ସେଥିପାଇଁ ସେ ସ୍ମୁଥଲି ଖାଉଛି। ସେଇ ଭିଡ଼ିଓରେ ସେ ସ୍ମୁଥଲି ଖାଇପାରିନଥିଲା।
ଖାଇପାରିନଥିଲି ଆଉ।
ଏଇ ମାଛକୁ ପଖାଳ ଭାତଟା ଉଡ଼ିଯିବ, ବାକି ପଖାଳ ତ ଏଇଟା ଆଭେଲେବଲ୍ ନାହିଁ, ଫିର୍ ବି ଚଳିବ।
ନିହାତି ଭାବରେ ଖରାଦିନେ ମେ ବି ହବ ଆଉ,
ଏମିତି ଷ୍ଟାର୍ଟର ପାଇଁ ବି ଇଏ ତା ବାଟରେ ଠିକ୍।
ନିହାତି ଭାବରେ।
କଥା ମେନସନ୍ କରିବାକୁ ଯାଉଛି, ଆପଣମାନଙ୍କର ଭିଡ଼ିଓ ଯେଉଁମାନେ ବି ଦେଖିକି ଆସନ୍ତି, ସେମାନେ ବିଲ୍ ପୂର୍ବରୁ କାଉଣ୍ଟରରେ ଟିକେ ଇନଫର୍ମେସନ୍ କରିବେ, ଆମ ତରଫରୁ 15% ଏକ୍ସଟ୍ରା ଡିସକାଉଣ୍ଟ ରହିବ।